ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକ ନିତ୍ୟଂ ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱଂ ନମାମି, ସଦ୍ଗୁରୁତ୍ୱଂ ନମାମି। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପ୍ରଶ୍ନୋତ୍ତରର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେମାନେ ଏଇ ଭାଗବତ ପ୍ରଶ୍ନୋତ୍ତର ସହିତ କେତେକ ପୁରାଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତେବେ କେତେକ ବନ୍ଧୁ ଆମର ଅନୁରୋଧ କରିଛନ୍ତି ଯେ କେବଳ ଭାଗବତ ପ୍ରଶ୍ନୋତ୍ତରଟି କରନ୍ତୁ, ଭାରି ତାହା ମନକୁ ଖୁସି ଲାଗୁଛି ଏବଂ ଆମେ ଅନେକ କଥା ସେଥିରୁ ଜାଣିପାରୁଛୁ। ତେଣୁ ଆଜି ଆମେ ଭାଗବତର ସମ୍ପୂର୍ଣ୍ଣ ଭାଗବତ ବହିର କେତେକ ପଦକୁ ନେଇ ମଧ୍ୟ ଆଲୋଚନା କରିବା ଏବଂ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ତା ସହିତ ଆମେ ଯେଉଁ ଲୋକମାନେ ସବୁ କରୁଛନ୍ତି ରୁଦ୍ରାଭିଷେକ, ଯେଉଁ ଲୋକମାନେ ସବୁ କରୁଛନ୍ତି, ସେଥିରେ ଏକାଦଶ ରୁଦ୍ରଙ୍କୁ ଡାକୁଛନ୍ତି କି ନାହିଁ, ଏକାଦଶ ରୁଦ୍ରାଣୀକି ସେମାନେ ପ୍ରାର୍ଥନା କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତେଣୁ ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ତତ୍ତ୍ୱ ସମ୍ବଳିତ। ଯେଉଁମାନେ ପ୍ରକୃତରେ ଭାଗବତ ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଏହାକୁ ଟିକେ ଗ୍ରହଣ କରନ୍ତୁ, ଏହାକୁ ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦିଅନ୍ତୁ। ଯେଉଁ ବନ୍ଧୁମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଛି, ସେମାନେ ହେଲେ ସଦାନନ୍ଦ ମତାରୀ, ନରୋତ୍ତମ ମହାନ୍ତି, ଭଉଣୀ ଶୁଭଶ୍ରୀ ଷଢ଼ଙ୍ଗୀ ଏବଂ ଆଉ ଜଣେ ଭାଇ ବିଶ୍ୱରଞ୍ଜନ ସ୍ୱାଇଁ। ତେଣୁ ଏଇଭଳି ଭାବରେ ସେମାନେ ଆମକୁ ଉତ୍ସାହିତ କରିଛନ୍ତି ଯେ ଆପଣ ଟିକେ ଭାଗବତ ପ୍ରଶ୍ନୋତ୍ତର ଜାରି ରଖନ୍ତୁ। ତେଣୁ ଆମେ ଭାଗବତର ପୁରା ବିଷୟବସ୍ତୁ ସହିତ ଜଡ଼ିତ ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା। ଆପଣମାନେ ପ୍ରଶ୍ନ ଗୁଡ଼ିକ ପ୍ରଥମେ ଶୁଣିବେ, ତାପରେ ଯଦି ଆପଣ ତା'ର ଉତ୍ତର କିଛି ଜାଣିଛନ୍ତି ତାକୁ ଟିପି ନେଇଥିବେ ଏବଂ ମୁଁ ତା'ର ଉତ୍ତର ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ କହିଦେବି। ସେଗୁଡ଼ିକ ଆପଣଙ୍କର ଯଦି ଜାଣିନଥିବେ ତାକୁ ମଧ୍ୟ ଲେଖିନେବେ ଏବଂ ତାକୁ ଟିକେ ମନନ ଚିନ୍ତନ କରିବେ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ସ୍କନ୍ଧକୁ ଭଗବାନଙ୍କର ପାଦ ବୋଲି କୁହାଯାଏ, ତାହେଲେ ଭାଗବତର ଦ୍ୱିତୀୟ ସ୍କନ୍ଧକୁ କ'ଣ କୁହାଯାଏ ତାହା ଆପଣ କହିବେ। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, 6 ପ୍ରକାର ସ୍ଥାବର କଥା ଭାଗବତରେ ଉଲ୍ଲେଖ ଅଛି। ଯେମିତି କୁହାଯାଏ ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି, ସେଇଭଳି ଭାବରେ ସ୍ଥାବର ହେଉଛି 6 ପ୍ରକାର, ଏକଥା ଭାଗବତରେ ଉଲ୍ଲେଖ ଅଛି। ସେଇ 6ଟି କ'ଣ କ'ଣ ଆପଣମାନେ କହିବେ। ତାପରେ ତୃତୀୟ ପ୍ରଶ୍ନରେ ଅଛି, ସେଇ ଯେଉଁ 6ଟି ସ୍ଥାବର ନାଁ ଭାଗବତରେ କୁହାଯାଇଛି ସେଗୁଡ଼ିକର ଅର୍ଥ କ'ଣ, ସେଗୁଡ଼ିକ ମଧ୍ୟ ଆପଣ କହିବେ। ତାପରେ ଚତୁର୍ଥ ପ୍ରଶ୍ନ ହେଉଛି ଯେ ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟୁ ଜାତ। ଭଗବାନ ବିଷ୍ଣୁଙ୍କର ଅଂଶ ନେଇକରି ଚାରି ଭାଇ ଜନ୍ମ ହୋଇଛନ୍ତି ଏବଂ ସେମାନେ ବ୍ରହ୍ମାଙ୍କର ମନରୁ ଜାତ ହୋଇଛନ୍ତି। ସେଇ ଚାରି ଭାଇ କିଏ କିଏ? ତାପରେ ପଞ୍ଚମ ପ୍ରଶ୍ନ, ଚାରି କୁମାରଙ୍କୁ ବ୍ରହ୍ମା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ, ମାତ୍ର ସେ ନ ଶୁଣିବାରୁ ବ୍ରହ୍ମା ଆଉ ଏକ ପୁତ୍ରଙ୍କୁ ଜନ୍ମ ଦେଲେ, ସେ କିଏ? ତେଣୁ ଯେଉଁ ଚତୁର୍ଥ ଚାରିଜଣ ପୁଅ ତ ତାଙ୍କ ବ୍ରହ୍ମାଙ୍କ କଥା ଶୁଣିଲେ ନାହିଁ, ବାକି ଯିଏ ତାପରେ ଯେଉଁ ପୁଅଟିକି ସେ ଜନ୍ମ ଦେଲେ ସେ କିଏ? ତାପରେ ଷଷ୍ଠ ପ୍ରଶ୍ନ ହେଉଛି, ଭାଗବତ ଅନୁସାରେ ଏକାଦଶ ରୁଦ୍ରଙ୍କର ନାମ କ'ଣ? ଆମେ କଥା କଥାରେ କହନ୍ତି ଯେ ରୁଦ୍ରଙ୍କର ଏକାଦଶ ଅବତାର ଅଛି। ତେଣୁ ଏକାଦଶ ରୁଦ୍ର ଯେଉଁ ଅଛନ୍ତି ତାଙ୍କର ନାଁ ସବୁ କ'ଣ, ଏହା ଭାଗବତରେ ଉଲ୍ଲେଖ ଅଛି। ଆପଣମାନେ ଭାଗବତ ପଠନ କରୁଥିବେ, ଭାଗବତ ପାରାୟଣ ମଧ୍ୟ ଶୁଣୁଥିବେ। ତେଣୁ ଆପଣ ଯଦି ଜାଣିଥିବେ ଯେ ଏକାଦଶ ରୁଦ୍ରଙ୍କର ନାମ କ'ଣ କ'ଣ ଭାଗବତରେ ଉଲ୍ଲେଖ ଅଛି, ଆପଣମାନେ ତାହାକୁ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ ବା କହିବେ। ତାପରେ ଏକାଦଶ ରୁଦ୍ର ଯେମିତି ଅଛନ୍ତି, ସେହିପରି ଭାବରେ ଏକାଦଶ ରୁଦ୍ରାଣୀ ମଧ୍ୟ ଅଛନ୍ତି। ସେଇ ତାଙ୍କର ପତ୍ନୀମାନେ ଅଛନ୍ତି। ସେଇ ଏକାଦଶ ରୁଦ୍ରାଣୀଙ୍କ ନାମ ଆପଣମାନେ କହିବେ, କାରଣ ଏଇ ନାଁ ଗୁଡ଼ିକ ନିହାତି ଦରକାର। ଯେତେବେଳେ ରୁଦ୍ରାଭିଷେକ କରାଯାଏ, ସେହି ସମୟରେ ଏକାଦଶ ରୁଦ୍ରଙ୍କୁ ଯଥାକ୍ରମେ ପୁଷ୍ପ, ମାଲ୍ୟ, ଗନ୍ଧ, ଧୂପ ସବୁ ଦିଆଯାଇଥାଏ ଏବଂ ଧୂପ, ଦୀପ, ପ୍ରସାଦ ଏସବୁ ଦିଆଯାଇଥାଏ। ତେଣୁ ଏକାଦଶ ରୁଦ୍ରଙ୍କୁ ଦିଆଯାଇଥାଏ, ଏକାଦଶ ରୁଦ୍ରାଣୀଙ୍କୁ ଦିଆଯାଇଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଏକାଦଶ ରୁଦ୍ର କିଏ ଏବଂ ଏକାଦଶ ରୁଦ୍ରାଣୀ କିଏ। ଏହି ସମ୍ପର୍କରେ ଇଏ ହେଲା ଆମର ସପ୍ତମ ପ୍ରଶ୍ନ ସରିଗଲା। ଅଷ୍ଟମ ପ୍ରଶ୍ନ ହେଉଛି, ରୁଦ୍ରଙ୍କୁ ସୃଷ୍ଟି ପ୍ରକ୍ରିୟା ଆଗେଇ ନେବା ପାଇଁ ବ୍ରହ୍ମା ଆଜ୍ଞା ଦେଲା ପରେ ରୁଦ୍ର କ'ଣ ସୃଷ୍ଟି କଲେ? ରୁଦ୍ରଙ୍କୁ ବ୍ରହ୍ମା କହିଲେ ଯେ ତୁମେ ସୃଷ୍ଟି କର, ସେ କ'ଣ ସୃଷ୍ଟି କଲେ ସେ ସମ୍ପର୍କରେ ଆପଣମାନେ କହିବେ। ତାପରେ ନବମ ପ୍ରଶ୍ନ ହେଉଛି ଯେ ରୁଦ୍ର ସୃଷ୍ଟି କରିଥିବା ଭୟଙ୍କର ଜୀବକୁ ବ୍ରହ୍ମା କ'ଣ କଲେ? ଇଏ ହେଲା ନବମ ପ୍ରଶ୍ନ। ଦଶମ ପ୍ରଶ୍ନ ହେଉଛି, ଭଗବାନଙ୍କର ତୃତୀୟ ସୃଷ୍ଟି କେତେ ଜଣ ଓ କିଏ କିଏ ଥିଲେ? ଆମେ କହିଲେ ତ ଭଗବାନ ପ୍ରଥମେ ଭଗବାନ ବ୍ରହ୍ମା ଚାରି କୁମାରଙ୍କୁ ପ୍ରଥମେ ଜନ୍ମ ଦେଲେ, ତାପରେ ରୁଦ୍ରଙ୍କୁ ଜନ୍ମ ଦେଲେ, ତାପରେ ଜନ୍ମ ଦେଲେ ତୃତୀୟ ଭାବରେ ଜନ୍ମ ଦେଲେ। ବ୍ରହ୍ମାଙ୍କର ତୃତୀୟ ସୃଷ୍ଟି ହେଉଛନ୍ତି କିଏ କିଏ, କେତେ ଜଣଙ୍କୁ ବ୍ରହ୍ମା ତୃତୀୟ ଥରରେ ଜନ୍ମ ଦେଲେ ଏବଂ ସେମାନେ କିଏ କିଏ, ଏକଥା ଆପଣ କହିବେ। ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ବ୍ରହ୍ମାଙ୍କ କେଉଁ ମୁଖରୁ କେଉଁ ବେଦ ବାହାରିଲେ? ବ୍ରହ୍ମାଙ୍କର କେଉଁ ମୁଖରୁ କେଉଁ ବେଦ ବାହାରିଲେ? ଆପଣ ଜାଣିଛନ୍ତି ଚତୁର୍ମୁଖ ବ୍ରହ୍ମାଙ୍କର ହେଉଛି ଚାରି ବେଦ ବାହାର କରିଛନ୍ତି, କିନ୍ତୁ କେଉଁ ମୁଖରୁ କେଉଁ ବେଦ ସେ ବାହାର କରିଛନ୍ତି ସେ କଥା କହିବେ। ବ୍ରହ୍ମାଙ୍କର ତାପରେ 12 ନମ୍ବର ପ୍ରଶ୍ନ ହେଉଛି ଯେ ବ୍ରହ୍ମାଙ୍କର କେଉଁ ଅଙ୍ଗରୁ ଧର୍ମ ଜାତ ହେଲେ? ଧର୍ମ ଯିଏ ଅଛନ୍ତି ସିଏ ତାଙ୍କୁ ମଧ୍ୟ ବ୍ରହ୍ମା ଜନ୍ମ ଦେଇଥିଲେ, ସେ ଧର୍ମ ତାଙ୍କର କେଉଁ ଅଙ୍ଗରୁ ଜାତ ହେଲେ? ତାପରେ 13 ନମ୍ବର ପ୍ରଶ୍ନ ହେଉଛି, ଉପବେଦ କାହାକୁ କୁହାଯାଏ? ବେଦ ତ ଆପଣମାନେ ଜାଣିଛନ୍ତି, ତେବେ ଉପବେଦ କାହାକୁ କୁହାଯାଏ? 14 ନମ୍ବର ପ୍ରଶ୍ନ ହେଉଛି, ପଞ୍ଚମ ବେଦ କ'ଣ ବା କାହାକୁ କୁହାଯାଏ? ଆପଣ ଜାଣିଛନ୍ତି ବେଦ ଚାରିଟି ଏବଂ ଉପବେଦ ମଧ୍ୟ କିଛି ଅଛି, ତେବେ ପଞ୍ଚମ ବେଦ କାହାକୁ କୁହାଯାଏ? ଏହା ନିଶ୍ଚିତ ଭାବରେ ଆପଣଙ୍କର ଜାଣିବା ଆବଶ୍ୟକ। ଏହା ଭାଗବତରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ପଞ୍ଚମ ବେଦ କିଏ? ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ବ୍ରହ୍ମା ତାଙ୍କ ଶରୀରକୁ ଦୁଇ ଭାଗ କରି ଗୋଟିଏ ନାରୀ ଏବଂ ଗୋଟିଏ ପୁରୁଷ ସୃଷ୍ଟି କଲେ, ସେ ଦୁଇ ଜଣ କିଏ? ବ୍ରହ୍ମା ତାଙ୍କ ଶରୀରକୁ ଯେଉଁ ଦୁଇ ଭାଗ କରିଦେଲେ, ସେଥିରୁ ଗୋଟିଏ ହେଲା ନାରୀ ଏବଂ ଗୋଟିଏ ହେଲା ପୁରୁଷ, ତାହେଲେ ସେଇ ଦୁଇ ଜଣ କିଏ, ଏକଥା ଆପଣଙ୍କୁ କହିବାକୁ ପଡ଼ିବ। ତାହେଲେ ସେମାନେ ହେଉଛନ୍ତି ପୃଥିବୀର ପ୍ରଥମ ପୁରୁଷ ଏବଂ ପ୍ରଥମ ନାରୀ, ଯାହା ଆମର ଭାଗବତରେ ବର୍ଣ୍ଣନା କରାଯାଇଛି। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆମର ବର୍ତ୍ତମାନ ସରିଗଲା ଏସବୁ ଭାଗବତ ପ୍ରଶ୍ନୋତ୍ତରର କଥା। ତେଣୁ ସମସ୍ତ ପ୍ରଶ୍ନ ବର୍ତ୍ତମାନ ସରିଯାଇଛି। ଆପଣମାନେ ଉତ୍ତର ତା'ର ଯାହା ଯାହା ଯଦି ଜାଣିଥିବେ ତାକୁ ଟିକେ ଟିପି ନେଇଥିବେ, ଆମେ ଯେତେବେଳେ ଉତ୍ତର କହିବା ତା ସହିତ ଆପଣ ମିଳେଇ ନେବେ। ତେବେ ଆମେ ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାର କାର୍ଯ୍ୟକ୍ରମ କରିଛେ, ଏଥିରେ ଗୋଟେ ସାମୂହିକ ଉଠେଇବା ପାଇଁ ଆମେ ସମସ୍ତଙ୍କୁ ଟିକେ ଭଗବାନଙ୍କ ଆଡ଼କୁ ଟାଣି ନେବା ପାଇଁ ଗୋଟେ ଯୋଜନା କରିଛେ। ଇଏ ଗୋଟେ ଆନ୍ଦୋଳନ। ଏହି ଆନ୍ଦୋଳନରେ ଆପଣମାନେ ଆମ ସହିତ ସାମିଲ ହେଇଛନ୍ତି।
ଏବଂ ଆମେ ବର୍ତ୍ତମାନ ଭଗବାନଙ୍କ ପାଖକୁ କୀର୍ତ୍ତନ କରି ବା ତାଙ୍କ ନାମ ଗାନ କରି ଆଗେଇ ଚାଲିଛେ। ତାହେଲେ ଭଗବାନ ତାଙ୍କ ସୃଷ୍ଟିରେ ଯାହା କରନ୍ତି ତାହା କ'ଣ ପ୍ରାଣୀର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ? ଭଗବାନ ଯାହା ସବୁ କରନ୍ତି ସୃଷ୍ଟିରେ, ସେସବୁ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି ବା ତାର କୌଣସି ପୂର୍ବଜନ୍ମର ସୁକୃତ ବା ଦୁଷ୍କୃତର ଫଳ ମଧ୍ୟ ଭଗବାନ ଦେଇଥାନ୍ତି। ତେଣୁ ଭଗବାନ ସଦା ସର୍ବଦା ମଣିଷର ମଙ୍ଗଳ କାମନା କରିଥାନ୍ତି। ତାହେଲେ ଭଗବାନ କ'ଣ କରନ୍ତି ତାକୁ ଆମେ ତର୍ଜମା କେବେ ହେଲେ କରିପାରିବା ନାହିଁ। ସେ ଯଦି ଭଗବାନ ଭୁଲ କରିଦେଲେ କି ଠିକ୍ କରିଦେଲେ, ଏଭଳି ଚିନ୍ତା ଆମେ ମଧ୍ୟ କରିବାର କିଛି ନାହିଁ। ସେ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଏଇ ପରିପ୍ରେକ୍ଷୀରେ ଗୋଟିଏ କାହାଣୀ ମନେ ପଡ଼ିଯାଉଛି ଯେ ଥରେ ଯମଦୂତଙ୍କୁ ଯମ ପ୍ରେରଣ କଲେ ଯେ ତୁମେ ଯାଅ, ସେଠି ଜଣେ ମରିଯାଇଛନ୍ତି, ତାଙ୍କର ଆତ୍ମାକୁ ତୁମେ ଧରି ଆସିବ। ସେ ପୃଥିବୀକୁ ଆସିଲେ, ଦେଖିଲେ ସ୍ତ୍ରୀ ଲୋକଟିଏ ମରିଯାଇଛନ୍ତି ଏବଂ ତାଙ୍କର ସ୍ୱାମୀ ମଧ୍ୟ ନାହାନ୍ତି। ସେ ଜଣେ ବିଧବା ସ୍ତ୍ରୀ ଲୋକ। ତାଙ୍କର ତିନୋଟି ଝିଅ ଅଛନ୍ତି ଏବଂ ଅତି ଛୋଟ ଛୋଟ ଝିଅ ଗୁଡ଼ିକ ଅଛନ୍ତି, ଯାହାର କି ବୟସ ଏଇ 5-7 ବର୍ଷ ଭିତରେ, 3 ବର୍ଷ, 5 ବର୍ଷ, 7 ବର୍ଷ, ଏଇଭଳିଆ ତିନୋଟି ଝିଅ ଅଛନ୍ତି ଏବଂ ସେ ମରିକିରି ପଡ଼ିଛନ୍ତି। ତେଣୁ ଯମଦୂତଙ୍କୁ ଭାରି ଦୁଃଖ ଲାଗିଲା। ସେ କହିଲେ, ଦେଖନ୍ତୁ ମୁଁ ଏଭଳି। ସେ ଫେରି ଆସିଲେ। ଫେରି ଆସି ଯମକୁ ଅନୁରୋଧ କଲେ ଯେ ଦେଖନ୍ତୁ, ଆପଣ ସେ ଆତ୍ମାକୁ ଆଣନ୍ତୁ ନାହିଁ ବା ମୋତେ ଆଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ନାହିଁ, କାରଣ ଯଦି ସିଏ ନ ରହିବେ ଏ ତିନି ପିଲା ତିନୋଟି କିପରି ବଞ୍ଚିବେ? ତେଣୁ ସେ ସ୍ତ୍ରୀ ଲୋକକୁ ଆପଣ ବଞ୍ଚେଇ ଦିଅନ୍ତୁ, ତାଙ୍କ ଆତ୍ମାକୁ ଫେରେଇ ଦେବା, ଆଉ ମୁଁ ତାକୁ ଆଣିପାରିବି ନାହିଁ। କାହିଁକି ନା ସେ ପିଲା ତିନୋଟି ପୁରା ଅତି ଅରକ୍ଷ ହେଇଯିବେ, କେହି ତାଙ୍କର ରକ୍ଷା ପାଇଁ ରହିବନି, ତାହେଲେ ଭଗବାନଙ୍କ ସୃଷ୍ଟି କ'ଣ ଧ୍ୱଂସ ହେଇଯିବ? ତେଣୁ ଯମ ଅତି ବିରକ୍ତି ପ୍ରକାଶ କଲେ। କହିଲେ, ତୁମେ ଭଗବାନଙ୍କ କାର୍ଯ୍ୟକୁ ସମୀକ୍ଷା କରୁଛ, ତୁମେ କହିବ ଏଇଟା ଠିକ୍, ଏଇଟା ଭୁଲ। ଛି, ତୁମକୁ ମୁଁ ଯାହା ଦାୟିତ୍ୱ ଦେଇଥିଲି ତୁମେ ସେ କଥା କରିବା କଥା। ତୁମେ ଆସି ମୋତେ ଅନୁରୋଧ କରୁଛ ତା ଆତ୍ମାକୁ ଫେରାଇ ଦେବା ପାଇଁ। ତେଣୁ ତୁମକୁ ମୁଁ ଅଭିଶାପ ଦେଲି, ତୁମେ ଯା, ତୁମେ ଏତେ ଦୁଃଖରେ ମ୍ରିୟମାଣ ହୁଅନି। ଯେତେବେଳେ ତୁମେ ତିନିଥର ହସିବ ସେତେବେଳେ ପୁଣି ଫେରିଆସିବ, ନାହିଁ ତ ତୁମେ ଏହି ସଂସାରରେ ରହିଯିବ। ତୁମେ ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଯାଅ ଏବଂ ସେଠାରେ ତୁମେ ସଂସାରକୁ ଲକ୍ଷ୍ୟ କର, କହି ସେ ତାଙ୍କୁ ପ୍ରେରଣ କରିଦେଲେ। ସେ ଦେବଦୂତ ଜଣକ ପୃଥିବୀରେ ଆସି ଜନ୍ମ ହୋଇପଡ଼ିଲେ ଏବଂ ସେ ଗୋଟିଏ ଅସହାୟ ବାଳକ ଭଳିଆ ରାସ୍ତା କଡ଼ରେ ଠିଆ ହେଇଥାନ୍ତି। ଯୋଗକୁ ଏହି ସମୟରେ ଜଣେ ମୋଚି ସେ ସହରକୁ ଆସୁଥିଲା। ସେ ଦେଖିଲା ପିଲାଟିଏ ଖାଲି ଦେହରେ ଠିଆ ହେଇଛି, ଲୁଗା ତା ଦେହରେ ନାହିଁ। ତେଣୁ ସେ ତା ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆସୁଥିଲା। ତା ସ୍ତ୍ରୀ ତାକୁ ଏତିକି ପଇସା ଦେଇଥିଲା ଯେ ପିଲାଙ୍କ ପାଇଁ କିଛି ପ୍ୟାଣ୍ଟ ସାର୍ଟ ନେଇକରି ଯିବ। କିନ୍ତୁ ଯେହେତୁ ଏ ପିଲାଟିକି ଦେଖି ତାର ମନରେ ଦୁଃଖ ଆସିଲା ଏବଂ ଗୋଟେ ମନରେ କାରୁଣ୍ୟ ଭାବ ସୃଷ୍ଟି ହେଲା, ଏ ପିଲାଟି କ'ଣ କିଛି ପିନ୍ଧିନି, ଛୋଟ ପିଲାଟି, 4-5 ବର୍ଷ, 3-4 ବର୍ଷର ପିଲାଟିଏ ଉଲଗ୍ନ ହେଇ ଠିଆ ହେଇଛି। ତେଣୁ ତା ପାଇଁ ସେ ପ୍ୟାଣ୍ଟ ସାର୍ଟ କିଣିଦେଲା। କିଣିଦେଇ ତାକୁ କହିଲା, ପୁଅରେ, ତୁ ଏକୁଟିଆ, ତୋର କିଏ ଅଛନ୍ତି? ନା, ମୋର କେହି ନାହାନ୍ତି। ନା, ତେବେ ଚାଲେ ଆମ ଘରକୁ ଯିବା, ତୋ ପାଇଁ ମୁଁ ପ୍ୟାଣ୍ଟ ସାର୍ଟ କିଣିଦେଲି, ମୋ ପିଲାଙ୍କ ପାଇଁ ମୁଁ ନେଲି ନାହିଁ। ମୋ ସ୍ତ୍ରୀ ମୋତେ ବହୁତ ଗାଳି ଦେବ, ତେବେ ତୋତେ ବି ବହୁତ ଗାଳି ଦେବ, ଏଇଟା କିଏ କ'ଣ ଗଲା, କିନ୍ତୁ ତୋ ପ୍ରତି ତ ମୋର ଗୋଟେ କେମିତି ସ୍ନେହ ହେଇଯାଇଛି, ତୁ ଟିକେ ତା ଗାଳି ଗୁଡ଼ା ସହିଯିବୁ। ଯମଦୂତ, ସେଇ ଯେଉଁ ବିଶୃଙ୍ଗ ବା ସେ ଯେଉଁ ଦେବଦୂତ ଜଣକ, ତାଙ୍କୁ ଆମେ ଯମଦୂତ କହିଲେ ଠିକ୍ ହେବନି, ସେ ହେଉଛନ୍ତି ଦେବଦୂତ। ସେଇ ଦେବଦୂତ ଜଣକ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ଆଉ ଗଲେ। ସିଏ ଯାଇ ଘରେ ଯେତେବେଳେ ପହଞ୍ଚିଲେ, ୟାଙ୍କ ମୋଚିର ସ୍ତ୍ରୀ କହିଲେ, ତୁମେ ଆଣିଛ କି ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ? ସେ କହିଲେ, ନା, ମୁଁ ତ ଆଣିପାରିନି, ଆଉ କେଉଁଠି ପଇସାଟା ହଜିଗଲା। ଆଉ ନା, ଏ ପିଲାଟା କିଏ? ନା, ଏ ପିଲାକୁ ଗୋଟିଏ ପାଇଲି ବାଟରେ ଠିଆ ହେଇଥିଲା, ମୁଁ କହିଲି ଆଉ ଆସୁ, ଏକୁଟିଆଟା ଠିଆ ହେଇଛି, ତାର କେହି ନାହାନ୍ତି, ତେଣୁ ତାକୁ ସାଙ୍ଗରେ ଧରି ଆସିଲି ଭାରି। ତାଙ୍କ ସ୍ତ୍ରୀ ବହୁତ ରାଗ ହେଲେ, ତାଙ୍କୁ ଯେତେ ଗାଳି ଦେଲେ, କହିଲେ, ମୋର ତ ତିନିଟି ପିଲା, ସେ ଚଳିବେ କେମିତି ଏ କଥା ମୁଁ ଚିନ୍ତା କରୁଛି, ତୁମେ ପୁଣି ଆଉ ଗୋଟାଏ ପିଲାକୁ ଧରି ପଳେଇ ଆସିଲଣି, ଏମିତି ଘର ବଢ଼େଇଲେ କ'ଣ ହେବ? ନାଇଁ, ସେ ଆମକୁ କାମରେ ସାହାଯ୍ୟ। ହଁ, କ'ଣ ସେ କାମରେ ସାହାଯ୍ୟ କରିବ, ଛି ଛି କହି ତାକୁ ହେ ମୋଚିଙ୍କି ଗାଳି ଦେଲେ ଏବଂ ତା ସହିତ ଏ ପିଲାଟାକୁ ବି ବହୁତ ଗାଳି ଦେଲେ। ଦେବଦୂତ ସେଠି ହସିଦେଲେ। ଦେବଦୂତ ହସିଲେ କାହିଁକି ନା ସେ କହିଲେ, ଦେଖ, ମୁଁ ଦେବଦୂତ, ମୁଁ ଏଙ୍କ ଘରକୁ ଆସିଲି ଅର୍ଥ ଏଙ୍କର କେତେ ପ୍ରାଚୁର୍ଯ୍ୟ, କେତେ ଧନ ସମ୍ପତ୍ତି ବଢ଼ିଯିବ ଏକଥା ସେ ଜାଣିନାହାନ୍ତି। କିନ୍ତୁ ସେ ଭାବୁଛନ୍ତି ଯେ ମୁଁ ଏଙ୍କ ଘରେ ବୋଝ ହେଇ ରହିଲି, କହି ସେ ମନେ ମନେ ହସିଦେଲେ। ତାଙ୍କର ହସକୁ ଦେଖିପାରିଲେ ମୋଚି। କହିଲେ, ଆରେ ବାଳକ, ତୁ କାହିଁକି ହସିଲୁ? ନା ନାଇଁ, ମୁଁ ଆଉ ଦୁଇଥର ହସିଲା ପରେ ତୁମକୁ କହିବି କ'ଣ ପାଇଁ ହସିଲି। ତାପରେ ଏମିତି ଦିନ ଗଡ଼ିଗଲା। କ୍ରମେ କ୍ରମେ ମୋଚିଟି ଧନୀ ହେବାକୁ ଲାଗିଲା। ବିଭିନ୍ନ ଆଡ଼ୁ ତାକୁ ବଡ଼ ବଡ଼ ଅର୍ଡ଼ର ଆସିଲା। ଲୋକମାନେ ଆଡ଼ଭାନ୍ସ ତାକୁ ଦେଇ ଦେଇ ଗଲେ ଯେ ତୁମର କାମ ବହୁତ ଭଲ ହେଉଛି। ତେଣୁ ସେ ଦିନକୁ ଦିନ ଧନୀ ହେଇ ଚାଲିଲା। ଦିନେ ଜଣେ ବଡ଼ ସମ୍ଭ୍ରାନ୍ତ ବଂଶର ଲୋକ, ଧନୀ ଲୋକ ସେ ଆସିଥିଲେ ଏବଂ ଗୋଟେ ଦାମିକା ଚମଡ଼ା ଦେଲେ। ତାକୁ କହିଲେ ଯେ ତୁ ଆମ ପାଇଁ ବୁଟ୍ ତିଆରି କରିଦେବୁ ଏବଂ ଇଏ ବହୁତ ଦାମିକା ହେଉଛି ଏଇ ଚମଡ଼ାଟା, ୟାକୁ ବହୁତ କଷ୍ଟରେ ଆମେ ସଂଗ୍ରହ କରିଛୁ, ବହୁତ ମୂଲ୍ୟ ଦେଇ ସଂଗ୍ରହ କରିଛୁ। ତେଣୁ ଏଥିରେ ବୁଟ୍ ତିଆରି ହେବ ବା ଜୋତା, ଭଲ ଦାମୀ ଜୋତା ତିଆରି ହେବ, ଜମିଦାର ତାକୁ ପିନ୍ଧିବେ। ନା ଠିକ୍ ଅଛି। ସେ ଏ ପିଲାକୁ ଦେଲେ। ୟାର ତ ବହୁତ କାମ ଭଲ ସୁନ୍ଦର ଭାବରେ କରୁଥିଲା, କାରଣ ଇଏ ହେଉଛନ୍ତି ଦେବଦୂତ, ୟାଙ୍କର କାମ ଛୁଇଁ ଦେଲେ କାମ ଅତି ସୁନ୍ଦର ଭାବରେ ହେଉଥିଲା। ସେ ତାକୁ ଦେଲା, କହିଲା ୟାକୁ ନେଇ ତୁ ବୁଟ୍ ତିଆରି କର ତାଙ୍କ ପାଇଁ। ତାଙ୍କର ମାପ ରଖିଥିଲେ ଇଏ ଏବଂ ବୁଟ୍ ତିଆରି କରିବା କଥା ଯୋଜନା କଲେ। କିନ୍ତୁ ଦେବଦୂତ ଜଣକ ବୁଟ୍ ତିଆରି କଲେ ନାହିଁ। ସେ ତିଆରି କଲେ ଗୋଟେ ଚପଲ, ମାନେ ତାଙ୍କର ସାଧାରଣ ଚପଲଟିଏ ତିଆରି କଲେ। ଯେତେବେଳେ ଇଏ ଦେଖିଦେଲେ, ମୋଚି ଦେଖିଲେ, ଆରେ ତୁ କ'ଣ କଲୁ? ତୁ କି ମୂର୍ଖ କାମ କଲୁ? ମୁଁ ତୋତେ କହିଥିଲି ବୁଟ୍ ତିଆରି କରିବା ପାଇଁ, ତୁ ଚପଲ ତିଆରି କରିଦେଲୁ, କହି ସେ ତାକୁ ବହୁତ ଗାଳି ମାଡ଼ ଦେଲେ। ଏବଂ ସେ ଯେତେବେଳେ ମ୍ରିୟମାଣ ହେଇ ବସିଛନ୍ତି, ଏହି ସମୟରେ ଆସି ପହଞ୍ଚିଗଲେ ସେ ଜମିଦାରଙ୍କର ଲୋକ। କହିଲେ, ହେ ମୋଚି ଭାଇ, କ'ଣ ତୁମେ କାମ କରିଗଲଣି କି? ନା ହଁ, କ'ଣ କୁହନ୍ତୁ, କ'ଣ ଇଏ? ନା ନାଇଁ, ସେଟା ବୁଟ୍ ହେବନି, ଚପଲ ହେବା ଦରକାର। ନା ଚପଲ ହେବ? ନା ହଁ। ନା କାହିଁକି ଏମିତି? ତୁମେ ତ ବୁଟ୍ କହିଥିଲ, ପୁଣି ଚପଲ ହେଲା କାହିଁକି? ନା ନାଇଁ, ସେ ଆଉ ନାହାନ୍ତି, ସେ ମରିଗଲେ। ମରିଗଲା ପରେ ଆଉ ଗୋଟେ ଲୋକ ବୁଟ୍ ପିନ୍ଧେଇକିରି ତାକୁ ଆମେ ନେବୁ କି? ଚପଲ ପିନ୍ଧେଇକିରି ନେଇଯିବୁ ଆଉ। ତେଣୁ ବୁଟ୍ ପିନ୍ଧେଇବାଟା ଠିକ୍ ହେବନି, ତାକୁ ଚପଲ ପିନ୍ଧେଇ ଦେଇ ତାଙ୍କୁ ଶବାଧାରରେ ନିଆହେବ, ତାଙ୍କୁ ଶ୍ମଶାନରେ ଦାହ କରାହେବ। ଇଏ ଦେବଦୂତ ବୋଲି ଇଏ ଜାଣିପାରିଥିଲେ ଯେ ମଣିଷର ମୃତ୍ୟୁ ବର୍ତ୍ତମାନ ତା ପାଖରେ। ସେତେବେଳେ ପୁଣି ଥରେ ହସିଦେଲେ। ସେତେବେଳେ ଇଏ ପଚାରିଲେ, ମୋଚି ପଚାରିଲେ, ଆଉ ତୁମେ କାହିଁକି ହସିଲ କାହିଁକି? ନା ହସିଲି। ନା ନାଇଁ ନାଇଁ, କୁହ। ନା ନାଇଁ, ମୁଁ ତ ମୋତେ ଗାଳି ମାଡ଼ ଦେଉଥିଲ ନା, ସେଇଥିପାଇଁ ଟିକେ ହସିଦେଲି। ନା ନାଇଁ, ଆରେ ମୁଁ ତ ଜାଣିନଥିଲି, ତୁ କେମିତି ଜାଣିଗଲୁ ଯେ ଚପଲ ଦରକାର ହେବ ତାଙ୍କର ବୋଲି? ଆଉ ମୁଁ ଭାବିଥିଲି ସେ ତ ବୁଟ୍ କହିଛନ୍ତି, ବୁଟ୍ ନ କରି ତୁ ଏଟା କଲୁ, ତୋତେ ମୁଁ ଗାଳି ମାଡ଼ ଦେଲି। ଆଉ ନା ହଁ, ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ, ତୁମେ ଯାହା କରିଛ ଠିକ୍ କରିଛ। ତାପରେ ସେ କିଛି ଦିନ ଏଇଠି କାମ କଲେ। ଦିନେ ଦେଖିଲେ ଜଣେ ବୃଦ୍ଧା ମହିଳା ସେ ଆସିଛନ୍ତି ଏବଂ ତାଙ୍କୁ ଗୋଟିଏ ଝିଅକୁ ଧରି ସେ ଆସିଛନ୍ତି। ତାର ପାଦର ମାପ ନିଅ, ତାର ବାହାଘର ହେବ ବୋଲି ସେ କହି ଆସିଛନ୍ତି। ଇଏ ପଚାରିଲେ, କ'ଣ ଆପଣ କ'ଣ ଏ ଝିଅର? ନା ହଁ, ସେ ମୁଁ ଏ ଝିଅର ମା ନୁହେଁ, କିନ୍ତୁ ମା ଭଳି, କାହିଁକିନା ମୋ ଘର ପାଖରେ ଥିବା ୟାଙ୍କର ବାପା ମା ଉଭୟ ଚାଲି ଯାଇଥିଲେ। ତେଣୁ ଏଇ ତିନିଟି ୟାଙ୍କର ଇଏ ତିନି ଭଉଣୀ ଥିଲେ, ତାଙ୍କୁ ମୁଁ ଝିଅ କରି ନେଇଛି ଏବଂ ଯେହେତୁ ମୋର କିଛି ପିଲାପିଲି ନାହିଁ, ସମସ୍ତ ଲାଳନ ପାଳନ ଭାର ତାଙ୍କର ମୁଁ ନେଲି ଏବଂ ଆମର ଅଚଳାଚଳ ସମ୍ପତ୍ତି, ସେ ସମ୍ପତ୍ତି ବି କ'ଣ ହେବ? ତେଣୁ ଏ ତିନି ଭଉଣୀ ଆମର ସମ୍ପତ୍ତିକୁ ଭୋଗ କରୁଛନ୍ତି। ଦୁଇ ଝିଅଙ୍କୁ ମୁଁ ବାହାଘର କରିସାରିଲିଣି, ଇଏ ହେଉଛନ୍ତି ତୃତୀୟ ଝିଅ, ୟାଙ୍କୁ ମଧ୍ୟ ମୁଁ ବାହାଘର କରିଦେବି। ଏଥର ଦେବଦୂତ ଆଉ ଥରେ ହସିଦେଲେ। କାହିଁକି ନା ସେ ଜାଣିଲେ ଯେ ମୁଁ ଯେଉଁ ଭୁଲଟା ଭଗବାନ କରୁଛନ୍ତି ବୋଲି ଭାବୁଥିଲି ଯେ ଇଏ ଜଣେ ଅସହାୟ ମହିଳା, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କ ପିଲାମାନେ ଚଳିବେ କେମିତି, ଏସବୁ ଯେଉଁ ଚିନ୍ତା ମୁଁ କରୁଥିଲି, କେଡ଼େ ଭୁଲ ଚିନ୍ତା ମୁଁ କରୁଥିଲି। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଚିନ୍ତା କରିଛନ୍ତି ଯେ ଏ ତିନୋଟି ପିଲା ସିନା ଏଠି ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ ସେ ଧନୀ ଘରେ ଚାଲିବ ଏବଂ ସେ ଧନୀ ଘର ଲୋକମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇକରି ତାଙ୍କୁ ପାଳନ ଲାଳନ କରିବେ ଏବଂ ତାଙ୍କର ବିବାହ ମଧ୍ୟ କରେଇଦେବେ। ଏକଥା ଭଗବାନ ପୂର୍ବ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ମୁଁ ସାଧାରଣ ଦେବଦୂତଟିଏ, ମୁଁ ଏକଥା ବୁଝିପାରିନଥିଲି। ତେଣୁ ଏଥର ସେ ଯେଉଁ ହସିଦେଲେ, ଇଏ ପଚାରିଲେ, ମୋଚି ପଚାରିଲେ, କ'ଣ ତୁମେ ତ ତିନିଥର ହସିଲ, କ'ଣ କାରଣ? ନା ଦେଖ, ମୁଁ ହେଉଛି ଦେବଦୂତ, ମୁଁ ଗୋଟେ ଅଭିଶାପ ପାଇକିରି ଆସିଥିଲି ଏବଂ ମୁଁ ଆଜି ଫେରିଯାଉଛି, କିନ୍ତୁ ତୁମେ ଅନୁଭବ କଲ କି ମୁଁ ଆସିବା ଦ୍ୱାରା ତୁମ ଘର କିଛି ଉନ୍ନତି ହେଲା? ମୋଚି ବହୁତ ଦୁଃଖିତ ହେଲା, କହିଲା, ମୁଁ ତୁମକୁ କେତେ ଖଟେଇଲି, ତୁମେ ଦେବଦୂତ, ମୁଁ ଜାଣିପାରିଲି ନାହିଁ ଏବଂ ମୁଁ ସେଇଆ ମନେ ମନେ ଭାବୁଥିଲି ମୋ ଘର ଏତେ ଉନ୍ନତ ହେଉଛି କାହିଁକି? ତେଣୁ ଭଗବାନ କ'ଣ କରନ୍ତି, କେତେବେଳେ କ'ଣ କାହାକୁ ଦେଇଦିଅନ୍ତି, କାହାର ଉନ୍ନତି କରନ୍ତି, କାହାକୁ ଅବନତି ଦିଅନ୍ତି, ସେ କଥା ଆମେ ବିଚାର କରିବାର କୌଣସି ଅଧିକାର ନାହିଁ।
ଭଗବାନଙ୍କୁ ଯଦି ଭକ୍ତି ଆମେ କରିବା, ସେ ସଦାସର୍ବଦା ଆମକୁ ଦୟା କରିବେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଭାଗବତ ପ୍ରଶ୍ନୋତ୍ତରକୁ ଆସିବା। ଆଜିର ଆମର ପ୍ରଥମ ପ୍ରଶ୍ନ ଥିଲା ଯେ ଭଗବାନଙ୍କର ଆମର ଏଇ ଯେଉଁ ଭାଗବତ ଗ୍ରନ୍ଥ ଅଛନ୍ତି, ଭାଗବତ ଗ୍ରନ୍ଥର ପ୍ରଥମ ସ୍କନ୍ଧକୁ ଭଗବାନଙ୍କର ପାଦ ବୋଲି କୁହାଯାଏ। ତାହେଲେ ଦ୍ୱିତୀୟ ସ୍କନ୍ଧ କାହାକୁ, ଦ୍ୱିତୀୟ ସ୍କନ୍ଧ ଭଗବାନଙ୍କର କ'ଣ ବୋଲି କୁହାଯାଏ? ଦ୍ୱିତୀୟ ସ୍କନ୍ଧଟି ହେଉଛି ଭଗବାନଙ୍କ ଜାନୁ ବୋଲି କୁହାଯାଏ। ତାପରେ ଆମର ଆସୁଛି ଦ୍ୱିତୀୟ ପ୍ରଶ୍ନ। ଛଅ ପ୍ରକାର ସ୍ଥାବର କଥା ଭାଗବତରେ ଉଲ୍ଲେଖ ଅଛି, ତାହା କ'ଣ କ'ଣ? ତାହା ହେଉଛି ଏକରେ ବନସ୍ପତି, ଦୁଇରେ ଲତା, ତିନିରେ ଔଷଧି, ଚାରିରେ ବିରୁଦ୍ଧ, ପାଞ୍ଚରେ ଦ୍ରୁମ, ଛଅରେ ବେଣୁ। ଏଗୁଡ଼ିକର ଅର୍ଥ କ'ଣ? ତୃତୀୟ ପ୍ରଶ୍ନରେ ଥିଲା ଯେ ବନସ୍ପତି ଅର୍ଥ ହେଉଛି ବୃକ୍ଷ ଯାହା ବିନା ଫୁଲରେ ଫଳ ହୋଇଥାଏ। ଏମିତି ଗୋଟେ ବୃକ୍ଷ ଯାହା ବିନା ଫୁଲରେ ଫଳ ହେଇଥାଏ, ସେଗୁଡ଼ିକ ହେଲା ଏକରେ ବର, ଦୁଇରେ ଅଶ୍ୱତ୍ଥ, ତିନିରେ ଡିମିରି। ତାପରେ ଲତା। ଲତା ତ ଆପଣମାନେ ଜାଣନ୍ତି, ଲଇ ଲଇ ହୋଇ ମାଡ଼ୁଥିବା ଉଦ୍ଭିଦକୁ ଆମେ ଲତା କହିଥାଏ। ସେଗୁଡ଼ିକ ହେଉଛି ଅଙ୍ଗୁରୁ, ମାଳତୀ, କଲରା, କାକୁଡ଼ି ଇତ୍ୟାଦି। ଏବଂ ତୃତୀୟ ହେଉଛି ଔଷଧି, ଯେଉଁ କଥା କୁହାଗଲା, ଯାହାର ଫଳ ପାଚିଗଲା ପରେ ଆପେ ଆପେ ଝଡ଼ିଯାଏ, ତାକୁ ଔଷଧି ବୋଲି କୁହାଯାଏ। ସେଟା ହେଉଛି ଧାନ, ଗହମ, ବିରି, ମୁଗ, ହରଡ଼ ଏଇସବୁ। ଏବଂ ବିରୁଦ୍ଧ କାହାକୁ କୁହାଯାଏ ନା, ଯେଉଁ ଲତା ଉପରକୁ ଉଠି ନପାରି ତଳେ କେବଳ ମାଡ଼ିଥାଏ, ତାକୁ କୁହାଯାଏ ବିରୁଦ୍ଧ। ସେଟା ହେଉଛି କିଏ? ତରଭୁଜ, କଖାରୁ, ପାଣି କଖାରୁ ଏଇସବୁ। ତାକୁ ଆମେ କୌଣସି ଝଟା ଦେଇ ଉଠେଇ ପାରେ ନାହିଁ, ସେ ତଳେ ମାଡ଼େ। ତାପରେ ହେଉଛି ଦ୍ରୁମ। ଦ୍ରୁମ କ'ଣ ନା, ଯିଏ ଫୁଲ ଧରିଲା ପରେ ଫଳ ଧରେ, ତାକୁ ଦ୍ରୁମ ବୋଲି କୁହାଯାଏ। ସିଏ ହେଉଛି ଆମ୍ବ, ଜାମୁ, ପଣସ, ଲେମ୍ବୁ, ବରକୋଳି, ଏଇ ଟାଇପ୍ର ଜିନିଷକୁ କୁହାଗଲା ଦ୍ରୁମ। ଏବଂ ବେଣୁ, ବେଣୁ ହେଉଛି ବାଉଁଶ। ତେଣୁ ଏ ଯେଉଁ ଛଅ ପ୍ରକାର ସ୍ଥାବର କଥା କୁହାଗଲା, ତା ହେଉଛି ଏଇସବୁ ଜିନିଷ। ତାପରେ ହେଉଛି କଥା କ'ଣ? ଏବେ ହୋ ସେ ଭାଗବତର ତୃତୀୟ ସ୍କନ୍ଧର ଦଶମ ଅଧ୍ୟାୟରେ କ'ଣ ଲେଖା ହେଇଛି? ଏବେ ହୋ ମୁଖ୍ୟ ସର୍ଗ କହି ସ୍ଥାବର ଷଡ଼ବିଧ ହୋଇ, ବନସ୍ପତି ଲତା ଔଷଧ ବିରୁଦ୍ଧ ଦ୍ରୁମ ବେଣୁନାଦ। ତେଣୁ ଏଇସବୁ ଜିନିଷ ରହିଛି ଯେ ବନସ୍ପତି, ଲତା, ଔଷଧି, ବିରୁଦ୍ଧ, ଦ୍ରୁମ, ବେଣୁ ଆଦି, ଏଇସବୁ ଭାଗବତରେ ଉଲ୍ଲେଖ ଅଛି। ତାପରେ ଚତୁର୍ଥ ପ୍ରଶ୍ନ ଆମର ଥିଲା ଯେ ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟୁ ଜାତ। ତେଣୁ ବ୍ରହ୍ମାଙ୍କର ମନରୁ ବିଷ୍ଣୁ ଅଂଶରେ ଚାରି ଭାଇ ଜନ୍ମଗ୍ରହଣ କରିଥିଲେ। ସେ ଚାରି ଭାଇ କିଏ? ଏକରେ ହେଉଛି ସନକ, ଦୁଇରେ ହେଲା ସନନ୍ଦ, ତିନିରେ ହେଲା ସନତ କୁମାର, ଚାରିରେ ହେଲେ ସନାତନ। ତେଣୁ ଇଏ ଚାରି ଭାଇ ବ୍ରହ୍ମାଙ୍କ ଠାରୁ ସର୍ବପ୍ରଥମେ ଜନ୍ମଗ୍ରହଣ କରିଥିଲେ। ତେବେ ଭାଗବତକାର କ'ଣ ଲେଖିଲେ? ସନକ ସନନ୍ଦ ଏବେନି କୁମାର ସନାତନ ଘେନି। ତେଣୁ ବ୍ରହ୍ମା ସର୍ବପ୍ରଥମେ ଯେଉଁ ସୃଷ୍ଟି କରିଥିଲେ ଚାରି ଭାଇଙ୍କି, ସିଏ ହେଉଛନ୍ତି ସନକ, ସନନ୍ଦ, ସନାତନ ଏବଂ ସନତ କୁମାର। ଗଲା। ତାପରେ ପଞ୍ଚମ ପ୍ରଶ୍ନ ଆମର ଥିଲା, ଚାରି କୁମାରଙ୍କୁ ବ୍ରହ୍ମା ସୃଷ୍ଟି କଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ସୃଷ୍ଟି କର, କିନ୍ତୁ ସେମାନେ ନ ଶୁଣିବାରୁ ସେ ଆଉ ଗୋଟିଏ ପୁତ୍ରକୁ ଜନ୍ମ ଦେଲେ। ସେ ପୁତ୍ରଟି କିଏ ନା, ସେ ପୁତ୍ରଟି ହେଉଛନ୍ତି ରୁଦ୍ର। ଏବଂ ସେଇଠି କ'ଣ ଭାଗବତକାର ଲେଖିଥିଲେ ଯେ ଭ୍ରୁକୁଟି ମଧ୍ୟୁ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ତେଣୁ ସେ ଭ୍ରୁକୁଟି ମଧ୍ୟରୁ ତାଙ୍କର ଜାତ କଲେ ଗୋଟିଏ ପୁତ୍ର ଏବଂ ତାର ରଙ୍ଗ ହେଉଛି ନୀଳ ଲୋହିତ। ତେବେ ତାଙ୍କ ନାଁ ସେ କ'ଣ ଦେଲେ ନା, ତାଙ୍କ ନାଁ ଦେଲେ ରୁଦ୍ର। ସେ କଥା ଭାଗବତକାର କେମିତି ଲେଖିଲେ? ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର, ରୋଦନ ଆଗେ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ତେଣୁ ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ଭାଗବତକାର ଲେଖିଲେ ବ୍ରହ୍ମା ପ୍ରଥମେ ଚାରି ପୁଅଙ୍କୁ ଜାତ କଲେ। ତାପରେ ସେ ଚାରିଜଣ ତାଙ୍କ କଥା ନ ଶୁଣିବାରୁ ରୁଦ୍ରଙ୍କୁ ଜନ୍ମ ଦେଲେ। ତେବେ ରୁଦ୍ରଙ୍କୁ ଜନ୍ମ ଦେଲେ ଯେ ସେ 11 ଜଣ ରୁଦ୍ରଙ୍କୁ ଜନ୍ମ ଦେଲେ। ତେବେ 11 ଜଣ ରୁଦ୍ର କିଏ? ଆମର ଷଷ୍ଠ ପ୍ରଶ୍ନ ଥିଲା, ଭାଗବତ ଅନୁସାରେ ଏକାଦଶ ରୁଦ୍ରଙ୍କର ନାମ କ'ଣ? ତେଣୁ 11 ଜଣ ଯେଉଁ ରୁଦ୍ର, ତାଙ୍କର ନାଁ କ'ଣ ଆପଣଙ୍କୁ କହିବାକୁ ହେଇଥିଲା। ତେବେ ଯଦି ଆପଣ ଜାଣିଛନ୍ତି ଭଲ, ଯଦି ନ ଜାଣିଛନ୍ତି ତାହେଲେ ଟିକେ ମନେ ରଖନ୍ତୁ। 1ରେ ମନ୍ୟୁ, 2ରେ ମନୁ, 3ରେ ମହିନସ, 4ରେ ମହାନ, 5ରେ ଶିବ, 6ରେ ଋତୁଧ୍ୱଜ, 7ରେ ଉର୍ଦ୍ଧ୍ୱରେତସ୍, 8ରେ ଭବ, 9ରେ କାଳ, 10ରେ ବାମଦେବ ଏବଂ 11ରେ ହେଉଛନ୍ତି ଧୃତବ୍ରତ। ତେଣୁ ଏଇ 11 ଜଣ ରୁଦ୍ରଙ୍କୁ ସେ ଜନ୍ମ ଦେଇଥିଲେ। ଆଚ୍ଛା, ତେଣୁ 11 ଜଣ ରୁଦ୍ରଙ୍କୁ ଯେତେବେଳେ ଜନ୍ମ ଦେଲେ, ତା ସହିତ 11 ଜଣ ରୁଦ୍ରାଣୀକି ମଧ୍ୟ ଜନ୍ମ ଦେଲେ ଏବଂ ସେମାନଙ୍କ ମଧ୍ୟରେ ବିବାହ କରେଇଦେଲେ। ତେବେ ସେ ଏକାଦଶ ରୁଦ୍ରାଣୀ କିଏ? ଆମେମାନେ ସମସ୍ତେ ରୁଦ୍ରାଭିଷେକ ସବୁ ଲୋକମାନେ କରନ୍ତି ବୋଲି ଆପଣ ଜାଣନ୍ତି। ତେବେ ସେଠି ଯେତେବେଳେ ରୁଦ୍ରଙ୍କ ପାଖରେ ଆମେ ପହଞ୍ଚେ ବା କୌଣସି ମହାଦେବଙ୍କ ମନ୍ଦିରରେ ପହଞ୍ଚେ, ସେଠି 11 ଜଣ ରୁଦ୍ରଙ୍କୁ ଆହ୍ୱାନ କରାଯାଏ, 11 ଜଣ ରୁଦ୍ରାଣୀଙ୍କୁ ଆହ୍ୱାନ କରାଯାଏ ଏବଂ ସେମାନଙ୍କୁ ଯଥାକ୍ରମେ ଧୂପ, ଦୀପ, ମାଲ୍ୟ, ପୁଷ୍ପ, ଗନ୍ଧ, ଚନ୍ଦନ, ଦୀପ, ପ୍ରସାଦ ଏସବୁ ଦିଆଯାଇଥାଏ। ତେଣୁ ସମସ୍ତେ 11 ଜଣ ରୁଦ୍ରଙ୍କୁ ଚିହ୍ନିବା ଦରକାର ଏବଂ 11 ଜଣ ରୁଦ୍ରାଣୀଙ୍କୁ ଚିହ୍ନିବା ଦରକାର। ସେ ରୁଦ୍ରାଣୀ 11 ଜଣ କିଏ କିଏ? 1ରେ ଧୀ, 2ରେ ବୃତ୍ତି, 3ରେ ଉଷନା, 4ରେ ଉମା, 5ରେ ନିଯୁତ, 6ରେ ସର୍ପି, 7ରେ ଇଳା, 8ରେ ଅମ୍ବିକା, 9ରେ ଇରାବତୀ, 10ରେ ଶୁଦ୍ଧା ଏବଂ 11ରେ ହେଉଛନ୍ତି ଦୀକ୍ଷା। ଏହିପରି ଭାବରେ 11 ଜଣ ରୁଦ୍ରାଣୀଙ୍କ କଥା ଭାଗବତରେ ଉଲ୍ଲେଖ ଅଛି। ତାହେଲେ ବ୍ରହ୍ମା ଏ ଯେଉଁ ରୁଦ୍ରଙ୍କୁ ସୃଷ୍ଟି କଲେ, ତାଙ୍କୁ ସୃଷ୍ଟି ପ୍ରକ୍ରିୟା ଆଗେଇ ନେବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବ୍ରହ୍ମା ଆଜ୍ଞା ଦେଲା ପରେ ରୁଦ୍ର କ'ଣ ସୃଷ୍ଟି କଲେ? ଇଏ ହେଉଥିଲା ଆମର ଅଷ୍ଟମ ପ୍ରଶ୍ନ। ରୁଦ୍ର କ'ଣ ସୃଷ୍ଟି କଲେ ନା, ସେ ଆପଣମାନେ ଜାଣନ୍ତି ଯେ ରୁଦ୍ର କ'ଣ କଲେ ନା ଅତି ଭୟଙ୍କର ପ୍ରାଣୀ ସବୁ ସୃଷ୍ଟି କଲେ, ଯାହାଙ୍କୁ କି ରୁଦ୍ର ଗଣ ବୋଲି କୁହାଯାଏ। ସେଗୁଡ଼ିକ ହେଉଛନ୍ତି କିଏ ନା ଭୂତ, ପ୍ରେତ, ପିଶାଚ, ଡାକିନୀ ଏବଂ ଦୁଇଟି ସେମାନଙ୍କୁ ଏମିତି ସେ ସୃଷ୍ଟି କଲେ, କାହାର ଦୁଇଟି ମୁଣ୍ଡ, କାହାର ଆଦୌ ମୁଣ୍ଡ ନାହିଁ, କାହାର ବହୁତ ହାତ, କାହାର ଆଦୌ ହାତ ନାହିଁ, କାହାର ଗୋଡ଼ ଏବଂ ମୁଣ୍ଡ ଅଛି ଅଥଚ ତାର ପେଟ ନାହିଁ। ଏମିତି ବିଭିନ୍ନ ପ୍ରକାର ଅତି ଭୟଙ୍କର ଜୀବ ସବୁ ସୃଷ୍ଟି କଲେ। ତାହେଲେ ବ୍ରହ୍ମା ଏ ସୃଷ୍ଟିରେ ଖୁସି ହେଲେ କି ନା? ବ୍ରହ୍ମା କ'ଣ କହିଲେ? ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଭୟେ କମ୍ପେ ତାର ଦେହି, ବୋଲନ୍ତି ରୁଦ୍ର ମୁଖ ଚାହିଁ, ଭୂପୁତ୍ର ଏଣେ କାର୍ଯ୍ୟ ନାହିଁ। ତେଣୁ ବ୍ରହ୍ମା ଯେତେବେଳେ ରୁଦ୍ରଙ୍କ ଏ ସୃଷ୍ଟି ଦେଖିଲେ, ସେ ଭୟଙ୍କର ଭାବରେ ଡରିଗଲେ। କହିଲେ, ଆରେ ଏଭଳି ସୃଷ୍ଟି ମୋର ଦରକାର ନାହିଁ। ନାଇଁ ନାଇଁ, ତୁମେ ଆଉ ସୃଷ୍ଟି କରନି। ତୁମକୁ ମୁଁ ଭାବିଥିଲି ତୁମେ କିଛି ନୂଆ ସୃଷ୍ଟି କରିବ, ଭଲ ଜିନିଷ ସୃଷ୍ଟି କରିବ, କିନ୍ତୁ ତୁମେ ଭୟଙ୍କର ପ୍ରାଣୀ ଯେହେତୁ ସୃଷ୍ଟି କଲ, ମୋର ଆଉ ଏ ସୃଷ୍ଟି ଦରକାର ନାହିଁ। ତେବେ ଏଠି ନବମ ପ୍ରଶ୍ନ ହେଉଛି, ରୁଦ୍ର ସୃଷ୍ଟି କରିଥିବା ଭୟଙ୍କର ଜୀବଙ୍କୁ ବ୍ରହ୍ମା କ'ଣ କଲେ? ବ୍ରହ୍ମା ସେଇ ରୁଦ୍ର ସୃଷ୍ଟି କରିଥିଲେ ଯେଉଁ ଭୟଙ୍କର ପ୍ରାଣୀ, ତାଙ୍କୁ ଶିବଲୋକକୁ ପ୍ରେରଣ କରିଦେଲେ। ତାପରେ ଆମର 10 ନମ୍ବର ପ୍ରଶ୍ନ, ବ୍ରହ୍ମାଙ୍କର ତୃତୀୟ ସୃଷ୍ଟି କେତେ ଜଣ ଓ କିଏ କିଏ ଥିଲେ? ବ୍ରହ୍ମା ପ୍ରଥମେ ତ ଚାରି ପୁଅଙ୍କୁ ଜାତ କଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ସେମାନେ ସୃଷ୍ଟି କରିବା ପାଇଁ ତ ରାଜି ହେଲେ ନାହିଁ। ସେ କହିଲେ ଆମେ ତପସ୍ୟା କରିବୁ, ସେ ଚାଲିଗଲେ। ବ୍ରହ୍ମାଙ୍କ ମନ ଅତି ଦୁଃଖ ହେଲା ଏବଂ ସେ କ୍ରୋଧ ପ୍ରକାଶ କଲେ। ସେଥିରୁ ରୁଦ୍ର ସୃଷ୍ଟି ହେଲେ। ରୁଦ୍ର ତାଙ୍କ ଭ୍ରୁକୁଟି ଉତ୍ପନ୍ନ ହେଲେ ଏବଂ ଯେଉଁ ଏକାଦଶ ରୁଦ୍ର ସୃଷ୍ଟି ହେଲେ, ସେ ମଧ୍ୟ ଭୁଲ ଭାଲ ସବୁ ସୃଷ୍ଟି କଲେ, ଯାହାକି ଅତି ଭୟଙ୍କର ପ୍ରାଣୀ ସବୁ ସୃଷ୍ଟି ହେଲେ। ତେଣୁ ବ୍ରହ୍ମା ଏଥର ବିରକ୍ତି ହେଇଗଲେ ଏବଂ ସେ ଆଉ ଗୋଟିଏ ତୃତୀୟ ସୃଷ୍ଟି ଆରମ୍ଭ କଲେ। ସେ ତୃତୀୟ ସୃଷ୍ଟି ହେଉଛନ୍ତି କେତେ ଜଣ ଓ କିଏ କିଏ, ଏକଥା ଯଦି ଆପଣ ଜାଣିଛନ୍ତି ତାହେଲେ ଭଲ, ଯଦି ନ ଜାଣିଛନ୍ତି ଟିକେ ଶୁଣନ୍ତୁ। ସିଏ ହେଲା କିଏ ନା ସପ୍ତର୍ଷି ମଣ୍ଡଳରେ ଥିବା 7 ଜଣ ଋଷି ଏବଂ ଆଉ 3 ଜଣ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଦେବତା ବା ଋଷି, ସେମାନେ ଆଉ 3 ଜଣ ଥିଲେ। ତେବେ ଯେଉଁ ସପ୍ତର୍ଷି ମଣ୍ଡଳ ଥିଲେ ଯେଉଁ 7 ଋଷି, ସିଏ କିଏ କିଏ? 1 ମରିଚି, 2ରେ ଅତ୍ରି, 3ରେ ଅଙ୍ଗିରସ, 4 ପୌଲସ୍ତ୍ୟ, 5 ପୁଲହ, 6ରେ କ୍ରତୁ, 7ରେ ବଶିଷ୍ଠ। ତେଣୁ ଏଇ 7 ଜଣ ସପ୍ତର୍ଷି ମଣ୍ଡଳ ମଧ୍ୟରେ ରହନ୍ତି। ଏହାକୁ ମଧ୍ୟ ବିଜ୍ଞାନ ସମ୍ମତି ଦେଇଛି ଏବଂ ସେ ଜାଣିଛି ଯେ ଏଇ ସପ୍ତର୍ଷି ମଣ୍ଡଳ ମଧ୍ୟରେ 7 ଜଣ ଋଷି ରହିଛନ୍ତି, ଯିଏକି ବ୍ରହ୍ମାଙ୍କର ତୃତୀୟ ସୃଷ୍ଟି। ଆଉ 3 ଜଣ କିଏ ନା, ଜଣେ ହେଲେ ଭୃଗୁ, ଜଣେ ହେଲେ ଦକ୍ଷ ଏବଂ ଜଣେ ହେଲେ ନାରଦ। ଏ 3 ଜଣ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଆସିଥିଲେ। ତେଣୁ ଇଏ 10 ଜଣ ତାଙ୍କର ତୃତୀୟ ସୃଷ୍ଟି। ତାପରେ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ଧର୍ମଜାତ ହେଇଥିଲେ? ଇଏ ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ ବା 11 ନମ୍ବର ପ୍ରଶ୍ନ। ସେ ତାର ଉତ୍ତରଟି ହେଲା, ବ୍ରହ୍ମାଙ୍କର ଦକ୍ଷିଣ ଛାତିରୁ, ଦକ୍ଷିଣ ଡାହାଣ ଭାଗ ଛାତିରୁ ଧର୍ମ ଉତ୍ପନ୍ନ ହେଇଥିଲେ। ତାପରେ 12 ନମ୍ବର ପ୍ରଶ୍ନ, ବ୍ରହ୍ମାଙ୍କର କେଉଁ ମୁଖରୁ କେଉଁ ବେଦ ସୃଷ୍ଟି ହେଲା? ଆପଣମାନେ ଜାଣନ୍ତି ବ୍ରହ୍ମାଙ୍କର 4ଟି ମୁଖ ଏବଂ ବେଦ ହେଉଛି ମଧ୍ୟ 4। କିନ୍ତୁ ସେଇ 4 ବେଦ କେଉଁ ମୁଖରୁ କେଉଁ ବେଦ ସୃଷ୍ଟି ହେଲେ? ବ୍ରହ୍ମାଙ୍କର ପୂର୍ବ ଦିଗକୁ ଥିବା ମୁଖରୁ ଋଗ୍ବେଦ ସୃଷ୍ଟି ହେଲେ, ଦକ୍ଷିଣ ଦିଗକୁ ଥିବା ଯେଉଁ ମୁଖଟି ସେଥିରୁ ଯଜୁର୍ବେଦ ସୃଷ୍ଟି ହେଲେ ଏବଂ ପଶ୍ଚିମ ଦିଗକୁ ଥିବା ମୁଖରୁ ସାମବେଦ ସୃଷ୍ଟି ହେଲେ ଏବଂ ଅଥର୍ବ ବେଦଟି ଉତ୍ତର ଦିଗକୁ ଥିବା ବେଦରୁ ବା ଉତ୍ତର ଦିଗକୁ ଥିବା ମୁଖରୁ ଅଥର୍ବ ବେଦ ବାହାରିଲେ। ତେଣୁ 4 ମୁଖରୁ ତାଙ୍କର 4 ବେଦ ବାହାରିଲେ। ତାପରେ 13 ନମ୍ବର ପ୍ରଶ୍ନ, ଉପବେଦ କାହାକୁ କୁହାଯାଏ? ଆପଣ ତ ଜାଣିଲେ ବେଦ ହେଉଛି 4ଟି, ଋକ୍, ଯଜୁ, ସାମ, ଅଥର୍ବ। ତେଣୁ କିନ୍ତୁ ଉପବେଦ କାହାକୁ କୁହାଯାଏ? ଉପବେଦ ଯେଉଁ 4ଟି କଥା କୁହାଯାଇଛି ଭାଗବତରେ, ସିଏ ହେଉଛନ୍ତି 1ରେ ଆୟୁର୍ବେଦ, 2ରେ ଧନୁର୍ବେଦ, 3ରେ ଗାନ୍ଧର୍ବ ବେଦ ଏବଂ 4ରେ ହେଲା ଶିଳ୍ପବେଦ। ଦେଖନ୍ତୁ, ଏଇ ଯେଉଁ 4ଟି ଯାକ ଜିନିଷ ଇଏ ମଧ୍ୟ ବିଜ୍ଞାନ ସହିତ ଜଡ଼ିତ। ଆୟୁର୍ବେଦ ହେଉଛି ଆମର ଯେଉଁ ଚରକ ବା ଇତ୍ୟାଦି ଯେଉଁମାନେ ସବୁ ଲେଖିଥିଲେ ଗ୍ରନ୍ଥ ସବୁ, ଆୟୁର୍ବେଦ ସମ୍ପର୍କୀୟ ଗ୍ରନ୍ଥ ଲେଖିଥିଲେ, ସେସବୁ ହେଉଛି ମେଡ଼ିସିନାଲ ଜିନିଷ ସବୁ, ଔଷଧ ସମ୍ବନ୍ଧୀୟ, ଇଏ ବିଜ୍ଞାନ ସମ୍ମତ, ଇଏ ହେଲା ଆୟୁର୍ବେଦ। ତାପରେ ଧନୁର୍ବେଦ। ଧନୁର୍ବେଦ କହିଲେ କେମିତି ଯୁଦ୍ଧ କରାଯିବ, ଯୁଦ୍ଧ ବିଦ୍ୟା, ଇଏ ରହିଲା ଧନୁର୍ବେଦ। ବର୍ତ୍ତମାନ ମଧ୍ୟ ଯୁଦ୍ଧ ସମ୍ପର୍କରେ ବି ଆମର ବିଜ୍ଞାନ କାମ କରୁଛି। ବିଜ୍ଞାନ ଦ୍ୱାରା ଯୁଦ୍ଧ ସହଜ ହେଇଯାଉଛି ଏବଂ ପରସ୍ପର ଭାବରେ ଆଉ ଏତେ ସାମ୍ନାସାମ୍ନି ଲଢ଼େଇ ହେଉନାହିଁ। ତେଣୁ ସେତେବେଳେ ମଧ୍ୟ ଧନୁର୍ବେଦ ଶିକ୍ଷା ଦିଆଯାଉଥିଲା। ତାପରେ ହେଉଛି ଗାନ୍ଧର୍ବ ବେଦ, ନୃତ୍ୟ କଳା। ନୃତ୍ୟ ବି ଗୋଟେ ପ୍ରକାର ବିଜ୍ଞାନ, କେଉଁ ଅଙ୍ଗଭଙ୍ଗୀ କଲେ କେଉଁ ପ୍ରକାର ସବୁ ତା ଭିତରେ ବ୍ୟାୟାମ ହେଇଯାଉଛି ମଣିଷର। ଯେଉଁମାନେ ନୃତ୍ୟଶିଳ୍ପୀ ସେମାନେ ଦେଖିବେ ପ୍ରାୟ ଅସୁସ୍ଥ ହୁଅନ୍ତି ନାହିଁ, କାରଣ ତାହା ମଧ୍ୟ ଏକ ପ୍ରକାର ବ୍ୟାୟାମ। ତେଣୁ ଇଏ ଗାନ୍ଧର୍ବ ବେଦ। ତାପରେ ହେଉଛି ଶିଳ୍ପବେଦ, ଇଞ୍ଜିନିୟରିଂ କଥାଟା। ପ୍ରଥମେ ମେଡ଼ିସିନ କଥା ଜାଣିଲେ, ତାପରେ ଇଞ୍ଜିନିୟରିଂ କଥା, ଇଏ ମଧ୍ୟ ଆମ ବେଦରେ ଉଲ୍ଲେଖ ଅଛି। କିନ୍ତୁ ଅନେକ ଲୋକ ଭାବନ୍ତି ହଁ ବେଦ କ'ଣ ଗ୍ରନ୍ଥ, କିନ୍ତୁ ଦେଖନ୍ତୁ ଉପବେଦରେ ସମସ୍ତ ବିଜ୍ଞାନ ଭରି ରହିଛି। ତେଣୁ ବିଜ୍ଞାନ ଏବଂ ପୁରାଣ ଅଙ୍ଗାଙ୍ଗୀ ଜଡ଼ିତ। ତାପରେ ପଞ୍ଚମ ବେଦ କ'ଣ ବା କାହାକୁ ପଞ୍ଚମ ବେଦ ବୋଲି କୁହାଯାଏ? ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ଇତିହାସ କ'ଣ ସେ କଥା ଭାଗବତକାର କ'ଣ ଲେଖିଲେ? ପଞ୍ଚମ ବେଦ ଇତିହାସ ଚତୁର ମୁଖେ ସୁପ୍ରକାଶ। ତେଣୁ ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ଇତିହାସ କିଏ ସେ ସମୟର? ସେ ସମୟର ଇତିହାସ ହେଉଛି ମହାଭାରତ। ମହାଭାରତକୁ ପୁରାଣ କୁହାଯାଏ ନାହିଁ। ମହାଭାରତ ଯେଉଁ ଅଷ୍ଟାଦଶ ପୁରାଣ ଆମର ବ୍ୟାସ ତିଆରି କରିଥିଲେ ବା ଲେଖିଥିଲେ, ସେ ଅଷ୍ଟାଦଶ ପୁରାଣ ମଧ୍ୟରେ ମହାଭାରତ ନାହାନ୍ତି, ସିଏ ହେଉଛନ୍ତି ପଞ୍ଚମ ବେଦ ବା ଇତିହାସ ଗ୍ରନ୍ଥ। ତେଣୁ ଆପଣ ଏ କଥା ଜାଣିବେ ଯେ ପଞ୍ଚମ ବେଦ ହେଉଛନ୍ତି ମହାଭାରତ। 15 ନମ୍ବର ପ୍ରଶ୍ନ ହେଲା, ବ୍ରହ୍ମା ତାଙ୍କ ଶରୀରକୁ ଦୁଇ ଭାଗ କରି ଗୋଟିଏ ନାରୀ ଏବଂ ଗୋଟିଏ ପୁରୁଷ ସୃଷ୍ଟି କଲେ, ସେ ଦୁଇ ଜଣ କିଏ କିଏ? ବ୍ରହ୍ମା ଯେତେବେଳେ ଦେଖିଲେ ଯେ ଏମାନଙ୍କୁ ସବୁ ସୃଷ୍ଟି ପାଇଁ ମୁଁ ଦେଲି, ଏମାନେ ଠିକ୍ ଭାବରେ ସୃଷ୍ଟି କରିପାରୁନାହାନ୍ତି, ତେଣୁ ସେ ଗୋଟିଏ ନାରୀ ଏବଂ ଗୋଟିଏ ପୁରୁଷ ସୃଷ୍ଟି କଲେ। ପୁରୁଷ ଯିଏ ସୃଷ୍ଟି କଲେ ସିଏ ହେଉଛନ୍ତି ମନୁ ଏବଂ ନାରୀ ଯିଏ ସୃଷ୍ଟି କଲେ ସେ ହେଉଛନ୍ତି ଶତରୂପା। ଇଏ ହେଉଛନ୍ତି ଆମ ପୁରାଣ ସାହିତ୍ୟର ଆଦ୍ୟ ପୁରୁଷ ଏବଂ ଆଦ୍ୟ ନାରୀ। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଭାଗବତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଛି ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଭାଗବତ ଗ୍ରନ୍ଥରୁ ଏସବୁ ଉଲ୍ଲେଖ କରିଛୁ, ଏହା କୌଣସି ମନରୁ କୁହାଯାଇ ନାହିଁ। ତେଣୁ ଯଦି ଆପଣ ଭାଗବତ ପ୍ରେମୀ, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରଶ୍ନୋତ୍ତର ଆପଣଙ୍କୁ ହୃଦୟକୁ ଛୁଇଁଥିବ। ତେଣୁ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଟିକିଏ ଆମ ପାଖକୁ ଦିଅନ୍ତୁ। ଆପଣଙ୍କର ଯଦି ଭଲ ଲାଗିଛି ଏ କାର୍ଯ୍ୟକ୍ରମ, ଟିକେ ଲାଇକ୍ କରନ୍ତୁ, ଟିକେ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ଯେଉଁ ଲାଇକ୍ କରିବେ ବା ସବସ୍କ୍ରାଇବ୍ କରିବେ ବା କମେଣ୍ଟ ଦେବେ, ଏଥିପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ଏହା ସମ୍ପୂର୍ଣ୍ଣ ହେଉଛି ନିଃଶୁଳ୍କ, ଆପଣଙ୍କୁ ପଇସା ଦେବାକୁ ପଡ଼ୁନାହିଁ। ତେଣୁ ଆପଣ ଦୟାକରି ଆପଣଙ୍କର ସ୍ନେହ ଶ୍ରଦ୍ଧାକୁ ଆମକୁ କେବଳ ଆପଣଙ୍କ ଲାଇକ୍ ଦ୍ୱାରା ଟିକେ ଜଣାଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ଆମକୁ ଏତେ ଭଲ ପାଇବା ମିଳୁଛି ଏବଂ ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ପୁଣି ଆଉ ଗୋଟିଏ ଆଗକୁ ଗୋଟିଏ ପାହାଚ ଚଢ଼ିବା ପାଇଁ ଉଦ୍ୟମ କରିବୁ, ଆଉ ଗୋଟିଏ ପ୍ରଶ୍ନୋତ୍ତର ତିଆରି କରିବୁ ଏବଂ ଭାଗବତ ପଠନକୁ ଜାରି ରଖିବୁ। ତାହେଲେ ଆଜିର ବିଦାୟ ନେଉଛୁ। ଜୟ ଜଗନ୍ନାଥ।